କୁଆଡ଼େ ଯାଉଛୁ? କୁଆଡ଼େ କହିଦେ।
ଦେଖ ଦେଖ ଦେଖ।
ଆଜି କ'ଣ? ଏଇ ଆସ, ତମେ ଘୁଙ୍ଗୁରଟା ପିନ୍ଧେଇଦବ। ଘୁଙ୍ଗୁର।
ନାଇଁ ନା, ମୁଁ ସେଠି ଯାଇକି ପିନ୍ଧିବି।
ସେଠି କିଏ ପିନ୍ଧେଇଦବ?
ସେଠି ମ୍ୟାମ୍ ପିନ୍ଧେଇଦେବେ, ଅନିତା ମ୍ୟାମ୍। ଏ ଚପଲ ମୁଁ
ଇଏ କ'ଣ ଅଜାନାତି କ'ଣ ହଉଛନ୍ତି?
ଦେଖ ଦେଖ ରହିତା।
ଦୁଷ୍ଟ। ଏ ସେଟା ଲାଗନା ରେ।
ଯୋଉ ଦେଖ ଦେଖ ଦେଖ।
ମୁଣ୍ଡରେ ହାତ ମାରୁଛି, ଏଟା ଭାଙ୍ଗି ଯାଇଛି, ତାକୁ ଫେବିକୁଇକ୍ ଅଠାରେ ଲଗା ହେଇଛି ଟାହିଆଟା ଦେଖନ୍ତୁ।
ଭଳିଆ କରିଦେଲା।
ଦେଖାଯାଉ।
ଏତେ ଦୁଷ୍ଟ ହଉଛି ଇଏ।
ଦେଖାଯାଉଥିଲୁ କଲାମୁଣ୍ଡା ବାଗିଆ। ଇନ୍ଦି ଇନ୍ଦି ଯା ଯା ଇନ୍ଦି।
କରେଇଦେଲି ସବୁ। ସମସ୍ତେ ହେଲେ ବି ତାର ଗୋଟେ କଲେ ଆଉ ଗୋଟେ ଟିକେ ପଡ଼ିଯିବ, ଗୋଟେ କଲେ ଆଉ ଗୋଟେ ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି। ଆଉ ସେଲ୍ଫଟା କାମ ହେଇନି, ସେଲ୍ଫଟା କାମ ଚାଲିଛି। କରିଦେବ ସାଙ୍ଗେ। ରହିଯାଅ ବାବା, ରହିଯାଅ, ରହିଯାଅ। ଚାଲ ଆସ।
ଏଠି ମୁଁ ଘିଅରେ ଗାଜରକୁ ଭାଜି ନେଉଛି। ଆଉ ଘିଅରେ ଏଇଠି ଦେଖନ୍ତୁ, କାଜୁ କିସମିସ୍ ଭାଜିକି ରଖିଦେଇଛି। ଆଉ ଏଇଠି ଟିକେ ଘିଅରେ ମୁଁ ଗାଜରକୁ ଭଲରେ ଭାଜି ଦେଉଛି। ତାପରେ ଆଉ କ'ଣ କରିବି ଭାବୁଛି। ଭାତ କେତେ ଅଛି? ଭାତ ପଖାଳ ଏତକ ପୁରା ଅଛି। ସେ ତାଙ୍କର ପଖାଳ ଖାଇବେ, ମୁଁ ଅଳ୍ପ ରୁଟି କରିବି ଆମମାନଙ୍କ ପାଇଁ, ଆଉ ବାବାଙ୍କ ପାଇଁ ପୁଣି ଗରମ ଭାତ ହେବ। ସବୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଉଛି। ଏବେ ଦେଖନ୍ତୁ, ଗାଜର ହାଲୁଆ ରେଡ଼ି ହେଇଗଲା ପୁରାପୁରି। କେମିତି ହେଇଛି ମୋତେ କହିବେ, କେମିତି ଦେଖାଯାଉଛି? ଟେଷ୍ଟ ତ ବଢ଼ିଆ ହେଇଥିବ। ନର୍ମାଲି ତ ଗାଜର ହାଲୁଆ ସମସ୍ତେ କରୁଥିବେ ଘରେ। ମୁଁ ବି ଗାଜର ହାଲୁଆର ଗୋଟେ ଭିଡ଼ିଓ ମୋର ପୋଷ୍ଟ କରିଥିଲି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଗାଜର ହାଲୁଆଟା ତ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି, ଦେହ ପାଇଁ ଭଲ। ଆଉ କ୍ଷୀର, ଘିଅ ଏସବୁରେ ହେଉଛି, ସେଥିପାଇଁ। ଏବେ ଲାଷ୍ଟ ହେଇଗଲାଣି, ପୁରାପୁରି ପ୍ରିପେୟାର ହେଇଗଲାଣି। ଏପଟେ ଭାତ ବସେଇ ଦେଇଛି। ଏବେ ଯାଉଛି ଏଠି ଶାଗ ରଖାହେଇଛି, ଶାଗକୁ ଯାଉଛି ଧୋଇ ଦେଇକି ରେଡ଼ି କରିବି। ଏଠି ଅଟା ଚକଟି ଦେଇଛି, ରୁଟି କରିବି।
ଗୋଟେ ଖାଇଦେଲି ମୁଁ, ଆଉ ଗୋଟେ ଅଜାଙ୍କୁ ଦିଆହେଇଥିଲା ଯେ ଅଜା।
କ'ଣ ପାଇଁ ଆଇସ୍କ୍ରିମ୍ ଗୁଡ଼ା ଧରିକି ସ୍କୁଲରୁ ଆସିକି ଆଇସ୍କ୍ରିମ୍ ଧରିକି?
ଆଇସ୍କ୍ରିମ୍ ଦେଲେ ସ୍କୁଲରେ।
ମିଛ ଗୁଡ଼ା କହନା ହେଲା। ଆଣ ଆଣ ବାବୁଲି। ଦେ ନା ନା, ଯା ନା ନା, କ'ଣ ହେଇଛି? ଏଇ ଛାତରେ ଗହମ ଧୁଆ ହଉଛି। କ'ଣ କରାହଉଛି ଡାଡୁ? ଗହମ ଧୁଆ ହଉଛି। ଧୁଆ ହଉଛି ନା ଗହମ? ହୁଁ। କ'ଣ?
ଆଣ୍ଟି, ଅଳତା ଅଛି ତମର?
ଅଳତା? ହଁ।
ଟିକେ ଦେଲ।
ଏଇ ଯୋଉ ଛାତ ଉପରେ ଦେଖିଲୁ, ସେଇ ଯୋଉ ଇଏ ପାଖରେ ଥିବ, ଏଇ ଯୋଉ ଝରକାଟା ନାଇଁ, ସେଠି ଥିବ। ଲଗେଇବ କି?
ହଁ, ଲଗେଇଦେବି। ଏ ତାନୁ ବି ଲଗେଇଦେବି।
ସେଇଠି ଅଛି ବା, ସେଇପଟେ କବାଟଟା ନାହିଁ, ସେ ଝରକା।
ଏଇଟା।
ନାହିଁ ଅଳତା? ଗୋଡ଼ ଦେଖ କୋଉ କଲର ହେଇଛି।
ନଟଖଟିଆ ସେ ଭାରି ଇଏ, ଏଇଭଳିଆ ଗୀତଟା ରଖିଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ପ୍ରଥମେ କହିବି ତ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଠ ପଢ଼। ଆଉ ସକାଳେ ତ ବହୁତ କାମ ହେଇସାରିଲାଣି। ଆଜି ସଣ୍ଡେ, ବାବା ଆଜି ପଳେଇଲେ ଆଉ ଇଏ ବି ମାନେ ହଜବେଣ୍ଡ ବି ଗାଁକୁ ଯାଇଥିଲେ, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ କାମରେ ଲାଗିଛି। ସକାଳୁ ତ ଦେଖିଛନ୍ତି, ଗହମ ଫହମ ଧୋଇକି ଶୁଖେଇ ଦେଇଛି। ଆଉ ସେ ପୁଅ ତାର ସିଆଡ଼େ ଦୁଷ୍ଟ ହେଉଛି ପ୍ରବଳ। ଇଏ ପାଠ ପଢ଼ୁଛି ଏଇଠି, ଆଉ ଝିଅ ପାଠ ପଢ଼ୁଛି। ପଢ଼ୁନୁ? ଏକ୍ଜାମ୍ ଆଉ କମ୍ ଦିନ ରହିଲା, କ'ଣ ପାଇଁ ଏତେ ଇଏ କରୁଛୁ? ମୁଁ କ'ଣ କରିବି, କ'ଣ ରୋଷେଇ କରିବି ଭାବୁଥିଲି। ଏ ଅଣ୍ଡା ଥିଲା ତ ମୋ ସାଇଡ଼୍ ଘରେ ଯିଏ ଅଛନ୍ତି, ତ ସେ କହିଲେ କି ଅଣ୍ଡା ଅଳ୍ପ ଯଦି କରିବେ ତାହେଲେ ମୋତେ ଦେଇଦିଅ, ମୁଁ ତରକାରୀ କରିଦେବି। ଆଉ ତ ତାପରେ ଝରକା ବି ଖୋଲା ହେଇନି ଆମର।
ଦେଖିବେନି?
ନା। ଖରା ପଡ଼ୁଛି ଏପଟୁ। ଯାଉଛି କ'ଣ ରୋଷେଇ କରିବି। ମୁଁ ଟ୍ରାଇପଡ଼ଟା ତ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ମନ ଦୁଃଖ। କେବେ ଆସିବ କେଜାଣି? 10 ତାରିଖ ଦେଖାଉଛି। ଭାବିଲି ବୋଧେ ଜଲ୍ଦି ଆସିଯିବ ଟିକେ, ଫିର୍ ବି ଆସିନି।
ମମି ବହୁତ ପତଳା ହେଇଗଲାଣି।
ମୋଟା ହେଇଯାଇଛି ନା। ଏ ଦୁଇଟା ବାଦାମ ଖାଇଥିଲି, ବାଦାମ ଖାଇକି ଯାଉଛି ବସିକି କ'ଣ କରିବି। ଆଜି ଘର ପୋଛିବି ଆଉ ରୁଟି ହେବ ଆଜି। ଖାଲି ରୁଟି ତ କରିବି, ତରକାରୀ ସେ କରିକି ଦେଇଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କାମ ଅଛି କରିବି। ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି। ଆଜି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଲେଖିଛି ଏ। ଆମେ ଏଥିପାଇଁ ବହୁତ ଖୁସି। ଆଜି ଏତେ ଦିନ ପରେ ଲେଖିଛି, ତ ଆଜି ଆମେ ସେଥିପାଇଁ ଭୋଜି ଦେବୁ ନା ପୁଅ? ଆଉ ଗୋଟେ ଏଇଠି ଲେଖିଦେଲ, ଏ ଲେଖିଦେଲ, ଟିକେ ଦେଖିବେ ସମସ୍ତେ। ଲେଖିଦିଅ, ଏ ଲେଖିଦିଅ। ଏଇଠି ବାବା।
ବଡ଼ କି ବଡ଼?
ବଡ଼ଟେ। ୱାଓ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର ଡାଡୁ। ହଁ, ମୁଁ ମାରୁଛି ପା, ମୁଁ ଫୋନ୍ ଧରିଛି, କେମିତି ମାରିବି? କେତେ ଖୁସି, କେତେ ଖୁସି ଦେଖନ୍ତୁ। ଗୁଟି ତାଳି ମାର, ଗୁଟି ତାଳି ମାର, ତାଳି ମାର।
ଯୋଉଟା ପାରୁଛୁ କ'ଣ ହେଟା ଛାଡ଼ିଦୁ।